ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରୋଜେକ୍ଟ ଟାଇଗର ରିପୋର୍ଟ ପ୍ରକାଶ। ଦେଶରେ ବାଘଙ୍କ ସଂଖ୍ୟା 3167କୁ ବୃଦ୍ଧି। 4 ବର୍ଷ ଭିତରେ ବାଘ ସଂଖ୍ୟା ବଢିଛି 200। ଦେଶରେ ବାଘ ସଂଖ୍ୟା ବୃଦ୍ଧି ଗୌରବର ବିଷୟ ବୋଲି ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ସ ଆଲିଆନ୍ସର ଶୁଭାରମ୍ଭ କଲେ ମୋଦି। କର୍ଣ୍ଣାଟକ ଗସ୍ତ କାଳରେ ବାନ୍ଦିପୁର ଟାଇଗର ରିଜର୍ଭ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। କହିଲେ, ପ୍ରକୃତିର ସଂରକ୍ଷଣ ଆମ ସଂସ୍କୃତିର ଅଂଶବିଶେଷ। ନୂଆଦିଲ୍ଲୀରେ ବିଜେପି ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟର ନିର୍ବାଚନ ପାଇଁ ରଣନୀତି ନିର୍ଦ୍ଧାରଣ ଓ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ନିୟନ୍ତ୍ରଣ ରେଖାରେ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଲେ ଭାରତୀୟ ସେନା। ସୀମାନ୍ତରେ ସତର୍କତା, ଦୁଇ ଅନୁପ୍ରବେଶକାରୀ ଗିରଫ, ଜଣେ ନିପାତ। ଅଡୁଆରେ ରାଜସ୍ଥାନର କଂଗ୍ରେସ ସରକାର। ବାରମେରରେ ଦଳିତ ଯୁବତୀଙ୍କୁ ଧର୍ଷଣ ଓ ପୋଡ଼ି ମାରିଦିଆଯିବା ଘଟଣା ବିରୋଧରେ ବିରୋଧୀଙ୍କ ପ୍ରତିବାଦ। ଗେହଲଟ ସରକାରଙ୍କୁ ଘେରିଲା ବିଜେପି। ମୁଖ୍ୟମନ୍ତ୍ରୀ ଗେହଲଟ ସରକାର ବିରୋଧରେ ଏପ୍ରିଲ 11ରେ କଂଗ୍ରେସ ନେତା ସଚିନ ପାଇଲଟ କରିବେ ଅନଶନ। କଂଗ୍ରେସ ଓ ଏନସିପି ମଧ୍ୟରେ ତେଜିଲା ବିବାଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମଧ୍ୟରେ ଅଯୋଧ୍ୟା ଗସ୍ତକୁ ନେଇ ବିବାଦ ତୀବ୍ରତର। ସିନ୍ଦେଙ୍କୁ ସମାଲୋଚନା କଲେ ସଞ୍ଜୟ ରାଉତ। ଦେଶରେ 24 ଘଣ୍ଟା ଭିତରେ 5357 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। କେରଳରେ 1801 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାପାନର କିୟୋଟାରୁ ଭର୍ଚୁଆଲରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାତଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ଓସ୍ୱାନରେ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। 10ଟି ଗ୍ରାମୀଣ ପାଇପ୍ ଜଳଯୋଗାଣ ପ୍ରକଳ୍ପ ପ୍ରସ୍ତାବକୁ କ୍ୟାବିନେଟର ଡିଜିଟାଲ ବୈଠକରେ ଅନୁମୋଦନ। ଓଏଲଏଲସି ଅଧୀନରେ ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଏଫପିଓ ପାଇଁ ପାଣ୍ଠି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶା ଧନୀ, ବିଜେଡି ଧନୀ, କିନ୍ତୁ ଦାଦନ ଖଟୁଛନ୍ତି ଓଡ଼ିଶାର ଲୋକ, ମନ୍ତବ୍ୟ ଦେଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କେଉଁ ରାଜ୍ୟରେ ଓଡ଼ିଶାର କେତେ ଦାଦନ ଶ୍ରମିକ ଅଛନ୍ତି, ସେ ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ ପାଇଁ ଦାବି। 17ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ହେବ ବର୍ଷା। ପ୍ରବାହିତ ହେବ ଘଣ୍ଟାକେ 40ରୁ 50 କିଲୋମିଟର ବେଗରେ ପବନ। ଦିଲ୍ଲୀରୁ ଫେରି ଓଡ଼ିଶାର ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କେନ୍ଦ୍ରରେ ପୁଣି ବିଜେପି ଗଢ଼ିବ ସରକାର, ଓଡ଼ିଶାରେ ହେବ ପରିବର୍ତ୍ତନ। ଡବଲ ଇଞ୍ଜିନ ସରକାର ଆମର ଲକ୍ଷ୍ୟ। ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ଝାରସୁଗୁଡ଼ା ପାଇଁ ବିଜେପି ପ୍ରାର୍ଥୀ। ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସୋମବାରଠାରୁ ଆରମ୍ଭ ହେବ ଖାତା ଦେଖା। ମୟୂରଭଞ୍ଜ ଜିଲ୍ଲା ରାଣୀଭୋଳ ଗ୍ରାମରେ 22 ଟିକିଆ ହାତୀପଲଙ୍କ ଉତ୍ପାତ। ଭାଙ୍ଗିଲେ ପାଞ୍ଚଟି ଘର, ଉଜାଡ଼ିଲେ ଫସଲ, ଲୋକମାନେ ଆତଙ୍କିତ। ଜିଲ୍ଲା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ଅବସରରେ କଡ଼ାକଡ଼ି ଭାବେ ଗାଡ଼ି ମଟର ଯାଞ୍ଚ କରାଯାଇ 4357ଟି ଚାଲାଣ କଟାଯାଇଛି। ଏହି ଅଭିଯାନ ଅବସରରେ ଅନେକ ଗାଡ଼ି ମୋଟରର ଲାଇସେନ୍ସ, ପରମିଟ, ହେଲମେଟ ଓ ସିଟ୍ ବେଲ୍ଟ ଆଦି ଯାଞ୍ଚ କରାଯିବା ସହ ପୁରୀ ଓ ଚନ୍ଦ୍ରଭାଗା ସମେତ ବିଭିନ୍ନ ଅଞ୍ଚଳରେ ଦ୍ରୁତ ଗତିରେ ବିନା ପରମିଟରେ ଯାଉଥିବା ଅନେକ ଗାଡ଼ିକୁ ପରିବହନ ବିଭାଗ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଡ୍ରାଇଭର ଧରାପଡ଼ିଥିଲେ। ରାଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଓ କମିଶନର ଅରୁଣ ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସପି କନୱର ବିଶାଳ ସିଂଙ୍କ ପରାମର୍ଶ କ୍ରମେ ଏହି ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ସମେତ ବିଭାଗୀୟ କର୍ମଚାରୀ ଓ ସବୁ ଥାନା ଅଞ୍ଚଳର ପୋଲିସ ଏହି ମେଗା ଅଭିଯାନରେ ସାମିଲ ହୋଇଥିଲେ। ଏହି ସମୟ ମଧ୍ୟରେ ହଜାର ହଜାର ଗାଡି ମଟର ଯାଞ୍ଚ କରାଯାଇ ଜୋରିମାନା ଆଦାୟ କରାଯିବା ସଙ୍ଗେ ସଙ୍ଗେ ଅତ୍ୟଧିକ ବେଗରେ ଗାଡି ଚଳାଉଥିବା ଓ ଗାଡି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ଯୋଗୁଁ ଅନେକ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବା ସହିତ ଚାଳକମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୁରୀ ସହର ତଥା ସମଗ୍ର ଜିଲ୍ଲାରେ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ତଥା ଜନସାଧାରଣ ଏବଂ ପର୍ଯ୍ୟଟକଙ୍କ ଧନଜୀବନର ସୁରକ୍ଷା ପାଇଁ ଏହି ଅଭିଯାନକୁ ଅଧିକ ବ୍ୟାପକ ଓ କଡ଼ାକଡ଼ି କରାଯିବ ବୋଲି ଜଣାପଡ଼ିଛି। ଲୋକମାନେ ଯେପରି ନିୟମ ଉଲ୍ଲଂଘନ କରି ଅଯଥାରେ ଜୋରିମାନା ନ ଦେବେ, ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବେ ଏବଂ ଟ୍ରାଫିକ ନିୟମକୁ ପାଳନ କରି ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବେ, ସେଥିପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ପୁରୀ ସହର ତଥା ଜିଲ୍ଲାର ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ପୋଲିସ ସହାୟତାରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରାଯିବ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଆରଟିଓ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ମେଗା ଅଭିଯାନରେ ଆରଟିଓଙ୍କ ସମେତ traffic DSP, MVI, assistant MVI, traffic inspector, ବିଭିନ୍ନ ଥାନାର ପୋଲିସ ଅଧିକାରୀ ଏବଂ ଉଭୟ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇଥିଲେ। ଜମି ସମସ୍ୟା ସମାଧାନ ମଞ୍ଚର ଏକ ବୈଠକ ମାଟିଆପଡାସ୍ଥିତ ଭୈରବୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଶରତ କୁମାର ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଜୟ କୁମାର ପାଣି, ଡମ୍ବରୁଧର ଦାସ, ଯୋଗେନ୍ଦ୍ର କୁମାର ପଣ୍ଡା, ଲଡୁକିଶୋର ସାହୁ, ହରିହର ବେହେରା, ବିଜୟ ରଥ, ପ୍ରକାଶ ସେଠୀ, ବିଜୟ ବାରିକ, ଶ୍ରୀଧର ବେହେରା, ବାବନ ଜେନା, ମନୋରଞ୍ଜନ ସାହୁଙ୍କ ସମେତ ବହୁ ପ୍ରଜା ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ୟୁନିଫର୍ମ ପଲିସି ପ୍ରତ୍ୟାହାର କରିବା ସହ ଲୋକଙ୍କୁ ପ୍ରଜାସ୍ୱତ୍ୱ ଦେଇ ଖଜଣା ଧାର୍ଯ୍ୟ କରି ପଟ୍ଟା ଦେବା ପାଇଁ ବୈଠକରେ ଦାବି କରାଯାଇଥିଲା। ମନ୍ଦିର ଓ ମ୍ୟୁନିସିପାଲିଟି ଜମିରେ ବାସ କରୁଥିବା ଲୋକଙ୍କ ବସବାସ ଓ ପିଲାଛୁଆଙ୍କ ଭବିଷ୍ୟତ ପାଇଁ ପ୍ରଜାସ୍ୱତ୍ୱ ରୟତୱାରୀ ପଟ୍ଟା ଦେବା ତଥା ସରକାର ପୁରୀରେ ଜମି ସମସ୍ୟାର ସମାଧାନ କରିବାକୁ ଦାବି କରି ମେ 10 ତାରିଖ ଦିନ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଘେରାଉ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଲୋକମାନେ ନିଜର ଅଧିକାର ପାଇଁ ଦଳମତ ଭୁଲି ଗୋଟିଏ ମଞ୍ଚରେ ଏକାଠି ହେବା ପାଇଁ ଡାକରା ଦେଇଛି ସମାଧାନ ମଞ୍ଚ। ଉଲ୍ଲେଖଯୋଗ୍ୟ ଯେ ପୁରୀ ଜିଲ୍ଲାରେ ମଠ, ମନ୍ଦିର ଓ ମ୍ୟୁନିସିପାଲିଟି ଜମିରେ ପୁରୁଷାନୁକ୍ରମିକ ଭାବେ ଘରଦ୍ୱାର କରି ବାସ କରୁଥିଲେ ମଧ୍ୟ ପ୍ରଜାଙ୍କୁ ସରକାର ପଟ୍ଟା ଦେଇନାହାନ୍ତି। ପ୍ରଜାସ୍ୱତ୍ୱ ଅଧିକାର ବଳରେ ସ୍ଥାୟୀ ରୟତ ଭାବେ ବସବାସ କରୁଥିବା ଲୋକଙ୍କ ଜମିକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନିଜ ଜମି ବୋଲି ଦାବି କରିବା ଆଇନ ବିରୋଧୀ ବୋଲି ଦର୍ଶାଇ ଜମି ସମସ୍ୟା ସମାଧାନ ମଞ୍ଚ ଆନ୍ଦୋଳନ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲା। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଜମିଦାରୀ ଉଚ୍ଛେଦ ଆଇନ ମନ୍ଦିର ସମ୍ପତ୍ତି ପାଇଁ ପ୍ରଯୁଜ୍ୟ ହେଉନଥିବାରୁ ମନ୍ଦିର ଜମିଦାର ହୋଇ ରାଜ୍ୟ ସରକାରଙ୍କ ବଦଳରେ 1 ନମ୍ବର ଖେୱାଟରେ ରହିବେ ଏବଂ ମନ୍ଦିର ଅଧୀନରେ ପ୍ରଜାସ୍ୱତ୍ୱ ରୟତ ରହିବେ। ଖଜଣା ଦେଇ ସେମାନେ ପଟ୍ଟା ପାଇବେ ଏବଂ ୟୁନିଫର୍ମ ପଲିସିରେ ଜମି କିଣିବେ ନାହିଁ। ମ୍ୟୁନିସିପାଲିଟି ଜମିରେ ନିଜ ଆଧାରରେ ଓ ପରବର୍ତ୍ତୀ ହସ୍ତାନ୍ତର ଯୋଗ୍ୟ କାଗଜ ବଳରେ ବାସ କରୁଥିବା ଲୋକଙ୍କୁ ପଟ୍ଟା ଦେବାକୁ ଦାବି କରାଯାଇ ଆସୁଛି। ମାତ୍ର ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ରାୟର ଉଲ୍ଲଂଘନ କରି ୟୁନିଫର୍ମ ପଲିସିରେ ଜମି କିଣାବିକା ପାଇଁ ମସୁଧା କରି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଏହାକୁ ବିରୋଧ କରିବା ସହିତ ମନ୍ଦିରଠାରୁ ପଟ୍ଟା ପାଇବାର ଦାବି ବଳବତ୍ତର ରହିବ ଓ ଲଢେଇ ଜୋରଦାର ହେବ ବୋଲି ସମାଧାନ ମଞ୍ଚର ସଭାପତି ଶ୍ରୀ ରାୟଗୁରୁ ଗଣମାଧ୍ୟମକୁ କହିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିବାହର ମାତ୍ର ଅଳ୍ପ କିଛି ମାସ ପରେ ଜଣେ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ମୃତା ଯୁବତୀଙ୍କ ବାପଘର ଲୋକମାନେ ଅଭିଯୋଗ କରିଛନ୍ତି। ବଳିଆପଣ୍ଡା ଥାନା ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 498 କ, 304 ଖ, 302, 34 ଓ ଯୌତୁକ ନିରୋଧ ଆଇନର 4 ଧାରାରେ 62/2023 ନମ୍ବର ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାସଳିସାହି ଥାନା ଅଧୀନସ୍ଥ ଲୋକନାଥ ରୋଡ 56 ଛକର ଭ୍ରମରବର ସାହୁ ତାଙ୍କ ଝିଅ ରୋଜା ସାହୁ ବୟସ 21ଙ୍କୁ ବଳିଆପଣ୍ଡା ଥାନା ଦୁଲଣା ସାହିର ରାମଚନ୍ଦ୍ର ସାହୁଙ୍କ ପୁଅ ଜଗନ୍ନାଥ ସାହୁଙ୍କୁ 2022 ନଭେମ୍ବର ମାସରେ ବିବାହ ଦେଇଥିଲେ। ସ୍ୱାମୀ ସ୍ତ୍ରୀ କିଛି ଦିନ ଭଲରେ ରହିବା ପରେ ଜ୍ୱାଇଁ ଓ ତାଙ୍କ ଘର ଲୋକମାନଙ୍କ ସହ ବିବାଦ ଉପୁଜିଥିଲା। ରୋଜାର ଶାଶୁ, ଶ୍ୱଶୁର ଓ ସ୍ୱାମୀ ଅଧିକ ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ପରିବାର ଓ ସ୍ଥାନୀୟ ଭଦ୍ରଲୋକଙ୍କ ମଧ୍ୟସ୍ଥତାରେ ବିବାଦର ସମାଧାନ ହୋଇଥିଲା ଓ ଭଲରେ ଚଳାଇବାର ପ୍ରତିଶ୍ରୁତି ଦେଇ ଶ୍ୱଶୁର ଘର ଲୋକମାନେ ରୋଜାକୁ ଘରକୁ ନେଇଥିଲେ। କିନ୍ତୁ ପୁନର୍ବାର ରୋଜା ଉପରେ ଅତ୍ୟାଚାର ଆରମ୍ଭ ହୋଇଥିଲା। ରୋଜାର ସ୍ୱାମୀ ଜଗନ୍ନାଥଙ୍କ ପଡ଼ିଶା ଘରେ ରହୁଥିବା ଝୁନା ମହାରଣା ନାମ୍ନୀ ଜଣେ ମହିଳା ଶାଶୁ ଶ୍ୱଶୁରଙ୍କ ସହ ମିଶି ନିର୍ଯାତନା ଦେଉଥିଲେ। ଶନିବାର ଦିନ ଭ୍ରମର ସାହୁ ଖବର ପାଇ ତାଙ୍କ ଝିଅ ଘରକୁ ଯାଇଥିଲେ ଓ ରୋଜାର ମୃତ ଶରୀର ପଡି ରହିଥିବା ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ଭ୍ରମର ସାହୁଙ୍କ ଏତଲା କ୍ରମେ ପୋଲିସ ତଦନ୍ତ କରି ରୋଜାଙ୍କ ସ୍ୱାମୀ ଜଗନ୍ନାଥ ସାହୁ ବୟସ 22, ଝୁନା ମହାରଣା ବୟସ 37 ଓ ରାଧା ବାସୁଖୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଧା ବାସୁଖୀର ଘର ବରଗଡ଼ ଜିଲ୍ଲା ବଡ଼ ଆମ୍ବିଲା ପଲ୍ଲୀରେ ଓ ଝୁନା ମହାରଣା ହେଉଛି ପବିତ୍ର ମହାରଣାଙ୍କ ପତ୍ନୀ। ସାହିଯାତ ଉପଲକ୍ଷେ ବ୍ୟାପକ ପୋଲିସ ମୁତୟନ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଅପରାଧୀମାନେ ବିଚ୍ ରାସ୍ତାରେ ବନ୍ଧୁକ ଦେଖାଇ ଆତଙ୍କରାଜ ସୃଷ୍ଟି କରିବାକୁ ପଛାଉନାହାନ୍ତି। ଶନିବାର ରାତିରେ ବାଲିସାହିର ସାହିଯାତ ବାହାରିଥିବା ବେଳେ ଜନଗହଳି ଭିତରେ ବନ୍ଧୁକ ଦେଖାଇ ଆତଙ୍କରାଜ ସୃଷ୍ଟି କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି ଜେଲ ପଠାଇ ଦେଇଛି। ଗିରଫ ଯୁବକ ଜଣକ ହେଲା ବାସେଳିସାହି ଥାନା ମିଶ୍ରସାହି ସାତବଖରା ଜାଗା ନିକଟର ସୌରୀ ଚାଟାର୍ଜୀଙ୍କ ପୁଅ ସାୟମ ଚାଟାର୍ଜୀ ଓରଫ ବାବୁସେନ ଓରଫ ବାବାଇ, ବୟସ 34। ତାଠାରୁ ଗୋଟିଏ ଦେଶୀ ରିଭଲଭର ଓ ଗୋଟିଏ ପିସ୍ତଲ ଆକୃତିର ଲାଇଟର, ଦୁଇଟି ମୋବାଇଲ ଫୋନ ଓ ନଗଦ 2000 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ରବିବାର ଭୋର ପ୍ରାୟ 4:30 ସମୟରେ ଉକ୍ତ ଯୁବକ ହରଚଣ୍ଡୀ ସାହି ରାସ୍ତାର ମହାବୀର ମନ୍ଦିର ନିକଟରେ ଦେଶୀ ରିଭଲଭର ଦେଖାଇ ସ୍ଥାନୀୟ ଲୋକ ଏବଂ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ଧମକ ଦେଉଥିଲା। ବଳପୂର୍ବକ ଅର୍ଥ ଆଦାୟ ଅଭିପ୍ରାୟରେ ସେ ଏହିଭଳି କାର୍ଯ୍ୟ କରୁଥିଲା। ଏ ସମ୍ପର୍କରେ ସୂଚନା ପାଇ ସାହିଯାତ ଡ୍ୟୁଟିରେ ଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ବନ୍ଧୁକ ଦେଖାଉଥିବା ଯୁବକକୁ କାବୁ କରିଥିଲେ। ତାଠାରୁ ରିଭଲଭର, ମୋବାଇଲ ଫୋନ ଓ ନଗଦ ଅର୍ଥ ଜବତ କରାଯିବା ପରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପରେ ତାକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 294, 506, 307, 386, 387 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 130/2023 ନମ୍ବର ମାମଲା ରୁଜୁ କରାଯାଇଛି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
April ମାସ 9 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 6,53,608 ଟଙ୍କା, 750 ମିଲିଗ୍ରାମ ସୁନା ଓ 2 ଗ୍ରାମ 200 ମିଲିଗ୍ରାମ ରୂପା।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶନିବାର ଦିନ ରାବଣ ବଧ ଲୀଳା ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ସାହିଯାତ କ୍ରମରେ ବାଲିସାହି ପକ୍ଷରୁ ରାବଣ ବାହାରିବା ସହିତ ସାହିଯାତ ବାହାରି ବନ୍ଧୁ ସାହି, ହରଚଣ୍ଡୀ ସାହିକୁ ଯାଇଥିଲା। ବାଲିସାହି ପକ୍ଷରୁ 2 ଜଣ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ପୂର୍ବାହ୍ନରେ ହିଞ୍ଜଳ ଜାଗା ପକ୍ଷରୁ ବଳଭଦ୍ର ମହାସ୍ୱାର ରାବଣ ବନ୍ଧାଇ ଶ୍ରୀମନ୍ଦିର ନିକଟକୁ ଯାଇଥିଲେ। ମହାପ୍ରଭୁଙ୍କ ସିଂହାସନ ନିକଟକୁ ମନ୍ଦାରମାଳ ନିଆଯାଇ ସିଂହାସନ ଛୁଆଁ ହୋଇ ଆସିବା ପରେ ରାବଣକୁ ପ୍ରଦାନ କରାଯାଇଥିଲା। ରାତିରେ ବାହାରିଥିଲା ସାହିଯାତ। ହିଞ୍ଜଳ ଜାଗାର ମନମୋହନ ମହାସ୍ୱାର ରାତିରେ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ବାଲିସାହିରୁ ଯୁଦ୍ଧ ରାବଣ ବାହାରି ସାହି ପରିକ୍ରମା କରିଥିଲା। ବୀରବାଦ୍ୟର ନିନାଦ ଓ ରାବଣଙ୍କ ବଚନିକା ସହ ଅଭିନୟ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ରାବଣଙ୍କ ପଛେ ପଛେ ହରଚଣ୍ଡୀ ସାହିକୁ ଯାଇଥିଲା ସାହିଯାତ ପଟୁଆର। ବୀରବାଦ୍ୟର ତାଳେ ତାଳେ ନବଶିରା, ସପ୍ତଶିରା, ନାଗା, ଦୁର୍ଗାମେଢ, କାଳୀମେଢଙ୍କ ନୃତ୍ୟରେ ବାଲିସାହି ଓ ହରଚଣ୍ଡୀ ସାହି କୋଳାହଳ ମୁଖରିତ ହୋଇଉଠିଥିଲା। ନାଗା ମେଢ ସାଙ୍ଗକୁ ଚକୁଳିଆ ପଣ୍ଡା, ବସୁଦେବ ଓ ଅନ୍ୟାନ୍ୟ ପୌରାଣିକ ଚରିତ୍ର ବାହାରିଥିଲା। ନାଗା ମେଢ ନୃତ୍ୟ ଦେଖିବା ପାଇଁ ଦୁଇ ସାହିରେ ଜମିଥିଲା ଦର୍ଶକଙ୍କ ଭିଡ଼। ବହୁ ଛୋଟ ଛୋଟ ପିଲା ମେଢ ନୃତ୍ୟ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। ବୀରବାଦ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ହରଚଣ୍ଡୀ ସାହି। ସାହିଯାତ ଉପଲକ୍ଷେ ହରଚଣ୍ଡୀ ସାହିକୁ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ କରାଯାଇଥିଲା। ଖୁଣ୍ଟିଆ ଜାଗା, ହିଞ୍ଜଳ ଜାଗା, ଲୁହାଗଡ଼ ଜାଗା, ପଞ୍ଚାୟତ ଜାଗା, ନାଗାକୋଟ ଜାଗା, କାଳିକାକୋଟ ଜାଗା ଓ ଗୁରୁଜଙ୍ଗ ଜାଗା ପକ୍ଷରୁ ପାରମ୍ପରିକ ସାହିଯାତ ବାହାର କରାଯାଇଥିଲା। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ବାଲିସାହିରୁ ରାବଣ ଆସି ଜଗମୋହନ ନିକଟରେ ଦଣ୍ଡାୟମାନ ହୋଇଥିଲେ। ସିଂହାସନ ଛୁଆଁ ହୋଇ ରାବଣକୁ ଆଜ୍ଞାମାଳ ଦିଆଯାଇଥିଲା। ପରେ ସେ ହରଚଣ୍ଡୀ ସାହି ପରିକ୍ରମା କରି ଯମେଶ୍ୱର ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳରେ ଯୁଦ୍ଧ ପାଇଁ ଯଜ୍ଞ କରିଥିଲେ। ହରଚଣ୍ଡୀ ସାହିର ଯମେଶ୍ୱର ମନ୍ଦିର, ମଣିକର୍ଣ୍ଣିକା ସାହି, ବଡା ଆଖଡ଼ା, ଭଗବତୀ କୋଟ, ଉତ୍ତର ଦ୍ୱାର ଓ ଦୋଳବେଦୀ ଦେଇ ରାବଣ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ସେଠାରେ ରାବଣ ବଧ ଲୀଳା ଅନୁଷ୍ଠିତ ହୋଇଥିଲା। ରାବଣ ବଧ ସହ ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ସାହିଯାତର ବସ୍ତୁତଃ ପରିସମାପ୍ତି ଘଟିଛି। ଆସନ୍ତା ଏପ୍ରିଲ 15 ତାରିଖରେ ଗୌଡ଼ବାଡ଼ ସାହି ପକ୍ଷରୁ ରାମାଭିଷେକ ନୀତି ସମ୍ପନ୍ନ ହେବା ପରେ ସାହିଯାତ ଶେଷ ହେବ।
ମଝି ଘର ଝିଅ ଭାଇ ନାହିଁ କବାଟ କିଳିଲା, ଆହା କବାଟ କିଳିଲା। ଦାନ ଦେଉ ନାହିଁ, ଝିଅ ନାହିଁ କରୁନାହିଁ ହେ, କବାଟ ଫାଙ୍କରେ ଦେଖ ରହିଅଛି ଚାହିଁ। ନାତିକି କାଖେଇ ବୁଢ଼ୀ ଗୀତ ଶୁଣାଉଛି, କାନିରେ ବାନ୍ଧି ପଇସା ମୁହଁ ଶୁଖାଉଛି, ନନା ମୁହଁ ଶୁଖାଉଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.7 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।